ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଜାଣିବା ଯେ ମାଆଙ୍କର, ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜା ଅବସରରେ ମାଆଙ୍କର ଯେଉଁ ଷଷ୍ଠାଦି କଳ୍ପ ବା ଷଷ୍ଠୀ ପୂଜା କେବେଠାରୁ ଆରମ୍ଭ ହେଉଛି, କିଭଳି ଭାବରେ କରାଯିବ। ତେଣୁ ମାଆଙ୍କର ଯେଉଁ ଷଷ୍ଠୀ ପୂଜା 28 ତାରିଖରେ ମାଆଙ୍କର ଯେଉଁ ବିଲ୍ୱବରଣୀ ବା ଷଷ୍ଠୀ ପୂଜା, ଆମର ଯେଉଁ ମୃଣ୍ମୟୀ ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ପୂଜା ହେଉଛି ମଣ୍ଡପ ମାନଙ୍କରେ, ତାଙ୍କର ଷଷ୍ଠୀ ପୂଜା ଏଇ ଯେଉଁ 28 ତାରିଖ ଦିନ ହେବ। କାରଣ ଆମର ଯଦି ଦେଖିବା ଯେ ଷଷ୍ଠୀ ତିଥି ପ୍ରବେଶ କରୁଛି ଯେ 27 ତାରିଖ ଦିନ 12ଟା 3, ମାନେ ମଧ୍ୟାହ୍ନ ଯେଉଁ 12ଟା 3 ପରେ ପଶୁଛି ଆମର ଯେଉଁ ଷଷ୍ଠୀ ତିଥି ପ୍ରବେଶ କରୁଛି। ଏବଂ ଏଇ ଯେଉଁ ଷଷ୍ଠୀ ତିଥି ଏ ରହୁଛି ଆମର ଯେଉଁ 28 ତାରିଖ ଦିନ, ମାନେ ସକାଳ 10ଟା 43 ପର୍ଯ୍ୟନ୍ତ ରହୁଛି ଷଷ୍ଠୀ ତିଥି। ତେଣୁ ଉଦୟକାଳୀନ ଭିତ୍ତିରେ ଆମର ଯେଉଁ ଷଷ୍ଠୀ ତିଥି ଯିଏକି 2025 ମସିହା ଅକ୍ଟୋବର ମାସ 28 ତାରିଖ ଯେଉଁ ସକାଳ 10ଟା 43 ପର୍ଯ୍ୟନ୍ତ ଷଷ୍ଠୀ ତିଥି ରହୁଥିବାରୁ ସେଇଦିନ ଆମର ଷଷ୍ଠୀ ପୂଜା ବା ଷଷ୍ଠାଦି କଳ୍ପ ଦେବୀଙ୍କର ଯେଉଁ ଘଟ ସ୍ଥାପନ, ଷଷ୍ଠାଦି କଳ୍ପ ବିଲ୍ୱବରଣୀ ସେଇଦିନ ଅନୁଷ୍ଠିତ ହେଉଛି। ତେଣୁ ମାଆଙ୍କର ଏଇ ଯେଉଁ ବିଲ୍ୱବରଣୀ ବା ବେଲ ବୃକ୍ଷକୁ ଚୟନ କରାଯାଏ ଯେ ଦେବୀଙ୍କର ପୂଜା ଉଦ୍ଦେଶ୍ୟରେ, କାରଣ ଦେବୀ ଶୟନ କରିଥିଲେ ସେ ବେଲ ବୃକ୍ଷ ଉପରେ। ତେଣୁ ବେଲ ବୃକ୍ଷ ତାର ମଧ୍ୟ ଚୟନ କରାଯାଏ, କେଉଁ ବେଲ ବୃକ୍ଷର ତାର ପୂଜା କରାଯିବ ଦେବୀଙ୍କର ସ୍ୱରୂପରେ। ଏବଂ ବେଲ ବୃକ୍ଷର ଉତ୍ପତ୍ତି ସମ୍ପର୍କରେ ଯଦି ଜଣାଯାଏ ଯେ ବେଲ ବୃକ୍ଷ ସୃଷ୍ଟି ହୋଇଥିଲେ ମାତା ଲକ୍ଷ୍ମୀଙ୍କର ତାଙ୍କର ସ୍ତନ ପଦ୍ମରୁ। ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ମାତା ଲକ୍ଷ୍ମୀ ସେ ତପସ୍ୟା କରିଥିଲେ, ସେତେବେଳେ ତାଙ୍କରି ସେ ଯେଉଁ ପୂଜା କରିଥିଲେ, ଆରାଧନା କରିଥିଲେ, ମାନେ 108 ପଦ୍ମ ଆଣି ପ୍ରତିଦିନ ସେ ଶିବଙ୍କର ପୂଜା କରୁଥିଲେ। କିନ୍ତୁ ଲକ୍ଷ୍ମୀଙ୍କର ପୂଜାର ବା ଭକ୍ତିର ପରୀକ୍ଷା କରିବା ପାଇଁ ଶିବ କ'ଣ କରିଥିଲେ? ଦୁଇଟି ପଦ୍ମକୁ ସେ ଲୁଚେଇ ରଖିଥିଲେ। ତେଣୁ ଲକ୍ଷ୍ମୀ ଯେତେବେଳେ ଗଣିଲେ ସେଦିନ 108 ତାଙ୍କର ପଦ୍ମରୁ ଦୁଇଟି ଉଣା ହେଲା। ତେଣୁ ଉଣା ହେଲେ ତାଙ୍କର ପୂଜା ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁ ସେ ଇତସ୍ତତ ହୋଇପଡ଼ିଲେ। ସେହି ସମୟରେ ତାଙ୍କର ସେ ଚିନ୍ତା କଲେ, ତାଙ୍କର ଦାସୀ ପରିଚାରୀ ସେଠାରେ କେହି ନାହାନ୍ତି। ତେଣୁ ସେ ତାଙ୍କର ମନକୁ ଆସିଲେ ଯେ ମୁଁ ତ ହେଉଛି କମଳିନୀ, ମୋର ଶରୀର କମଳା, ମାନେ ମୋର ସ୍ତନ ପଦ୍ମ, ତାକୁ ମଧ୍ୟ ପଦ୍ମ ସଦୃଶ ତୁଳନା କରାଯାଏ, ପଦ୍ମାଳୟା ମୁଁ। ତେଣୁ ସେ ଚିନ୍ତା କଲେ ତାଙ୍କର ସ୍ତନ ପଦ୍ମ ଦୁଇଟିକୁ କାଟି ଶିବଙ୍କ ଠାରେ ଅର୍ପଣ କରିବେ, ତାଙ୍କର ପୂଜା ସମ୍ପନ୍ନ କରିବେ। ତେଣୁ ତାଙ୍କର ସ୍ତନ ପଦ୍ମ ଦୁଇଟି କାଟି ଯେତେବେଳେ ଶିବଙ୍କ ଉପରେ ଅର୍ପଣ କରୁଛନ୍ତି, ସେତେବେଳେ ଶିବ ସେ ପ୍ରସନ୍ନ ହୋଇଛନ୍ତି ତାଙ୍କ ଉପରେ ଏବଂ ପ୍ରସନ୍ନ ହୋଇ ତାଙ୍କର କର୍ତ୍ତୃତ୍ୱ ଯେଉଁ ସ୍ତନ ପଦ୍ମକୁ ତାଙ୍କୁ ପୁନଃ ସଂଯୋଜିତ କରିଦେଇଛନ୍ତି। ଦେବୀ ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟ ଆଉ କଦାକାର ହୋଇନାହିଁ, ପୁଣି ତାଙ୍କର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇ ବୃଦ୍ଧି ପାଇଛି ଏବଂ ଲକ୍ଷ୍ମୀଙ୍କ ଦ୍ୱାରା କର୍ତ୍ତୃତ୍ୱ ସେଇ ଯେଉଁ ସ୍ତନ ପଦ୍ମ ଦୁଇଟି ବେଲ ବୃକ୍ଷରେ ପରିଣତ ହୋଇଛି। ଏବଂ ଶିବ ମଧ୍ୟ ସେଇଠୁ ଆଶୀର୍ବାଦ କରିଛନ୍ତି ଯେ ବେଲପତ୍ର ତାଙ୍କର ଅତ୍ୟନ୍ତ ପ୍ରିୟ ହେବ ଏବଂ ଦେବୀ ଯେ କି ଲକ୍ଷ୍ମୀ ସ୍ୱରୂପା, ଯେ ହେଉଛନ୍ତି ଶକ୍ତି ସ୍ୱରୂପା, ସେ ମାନେ ମହାଲକ୍ଷ୍ମୀ ମହାସରସ୍ୱତୀ ରୂପରେ ଦେବୀ ଦୁର୍ଗା ମଧ୍ୟ ସେ ଆବିର୍ଭୂତ ହୁଅନ୍ତି। ତେଣୁ ମହାଲକ୍ଷ୍ମୀ ସେ ତାଙ୍କର ଯେଉଁ ବେଲ ବୃକ୍ଷରେ ସେ ଅବସ୍ଥାନ କରନ୍ତି। ଏବଂ ଆହୁରି ମଧ୍ୟ କୁହାଯାଏ ଯେ ହିମାଳୟ ପର୍ବତରେ ଶିବ ପାର୍ବତୀ ଯେତେବେଳେ ବିରାଜମାନ କରୁଛନ୍ତି, ସେହି ସମୟରେ ଦେବୀ ପାର୍ବତୀଙ୍କର ତାଙ୍କର ଶ୍ରମ ଝାଳ ଯେତେବେଳେ ପଡ଼ିଲା ପୃଥିବୀ ପୃଷ୍ଠରେ, ସେଥିରୁ ଏକ ମାନେ ବୃକ୍ଷର ସୃଷ୍ଟି ହୋଇଥିଲା, ଯାହାକି ବେଲ ବୃକ୍ଷ। ତେଣୁ ବେଲ ବୃକ୍ଷରେ ଦେବୀ ନିବାସ କରନ୍ତି ବୋଲି ଆମର ପୁରାଣରେ ତାହା ବର୍ଣ୍ଣନା ରହିଛି। ତେଣୁ ଷଷ୍ଠୀ ତିଥି ହେଉଛି ଦେବୀ ଦୁର୍ଗାଙ୍କୁ ତାକୁ ଆବାହନ କରିବାର ସମୟ। ତେଣୁ ଘରେ ଘରେ ଦେବୀଙ୍କର ଯେଉଁ ଚିତା, ତାଙ୍କର ବିଭିନ୍ନ ରଙ୍ଗ ବେରଙ୍ଗର ଚାଉଳରେ ତାଙ୍କୁ ଚିତା ତିଆରି କରି କାନ୍ଥରେ ଦିଆଯାଏ ଏବଂ ସେଥିରେ ମାନେ ଧଳା ଚିତା ସହିତ ତା'ର ମଝିରେ ମାନେ ସିନ୍ଦୁର ଆକୃତିର ଏକ ଲାଲ ରଙ୍ଗ ମଧ୍ୟ ଦିଅନ୍ତି। ତେଣୁ ଏଇଠି ମାନେ ସେ ଧଳା ରଙ୍ଗ ହେଉଛି ଶିବଙ୍କର ପ୍ରତୀକ ଏବଂ ଲାଲ ରଙ୍ଗ ହେଉଛି ଦେବୀ ଶକ୍ତିଙ୍କର ବା ଜଗତଜନନୀ ଦେବୀ ଦୁର୍ଗାଙ୍କର ପ୍ରତୀକ ଭାବରେ ତାକୁ ଗ୍ରହଣ କରାଯାଏ। ଦେବୀଙ୍କର ପାଦପଦ୍ମର ଚିତା ମଧ୍ୟ ଅଙ୍କନ କରାଯାଏ। ତେଣୁ ଦେବୀଙ୍କୁ ଆମେ ସ୍ୱାଗତ କରିବା। ତା ସହିତ ଏଇଦିନ ଯେଉଁ ପୂଜା ହେଉଛି ମଣ୍ଡପମାନଙ୍କରେ ଦେବୀଙ୍କର ତାଙ୍କର ବିଲ୍ୱବରଣ କରାଯାଏ। ବେଲ ଠାକୁର ମାନେ ବେଲ ବୃକ୍ଷକୁ ସ୍ୱୟଂ ଦେବୀଙ୍କର ସ୍ୱରୂପରେ ତାଙ୍କର ପୂଜା କରାଯାଏ। ତେଣୁ ଦେବୀ ଦୁର୍ଗା ଏ ଯେଉଁ ବିଲ୍ୱ ବୃକ୍ଷରେ ସେ ଅବସ୍ଥାନ କରନ୍ତି। ବିଲ୍ୱ ବୃକ୍ଷ ଦେବୀ ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏହି ସ୍ଥାନରେ ସେ ବେଲ ବୃକ୍ଷରେ ମାନେ ଏହି ସମୟରେ ସେ ଶୟନ କରନ୍ତି। ଏଇଟା ହେଉଛି ତାଙ୍କର ଯେଉଁ ଶରତକାଳୀନ ଦୁର୍ଗା ପୂଜା। ତେଣୁ ସେ ଶୟନ କରନ୍ତି, ବିଲ୍ୱ ବୃକ୍ଷରେ ଦେବୀ ଅବସ୍ଥାନ କରନ୍ତି। ତେଣୁ ଦୁର୍ଗା ପୂଜାର ଯେଉଁ ଷଷ୍ଠୀ ତିଥିରେ ବିଲ୍ୱ ଗଛକୁ ତେଣୁ ସେଇଥିପାଇଁ ପୂଜା କରାଯାଏ ଦେବୀଙ୍କୁ ଜାଗ୍ରତ କରିବା ପାଇଁ। ଏବଂ ବିଲ୍ୱପତ୍ର ଶିବଙ୍କର ପ୍ରିୟ ଏବଂ ଦେବୀ ଦୁର୍ଗାଙ୍କର ମଧ୍ୟ ପ୍ରିୟ। ତେଣୁ ଗୋଟିଏ ବେଲପତ୍ର ଆପଣ ଶିବଙ୍କୁ ଯଦି ଶିବଙ୍କୁ ଅର୍ପଣ କଲେ ତିନି ଜନ୍ମର ମାନେ ପାପ ନ ସଂହାର ହୋଇଥାଏ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ବେଲପତ୍ରର ମହିମା, ଆମର ମା ଭଗବତୀ ମହାଲକ୍ଷ୍ମୀ ରୂପରେ ଅଛନ୍ତି, ଏଇ ଯେଉଁ ବିଲ୍ୱ ବୃକ୍ଷରେ ସେ ବିରାଜମାନ କରୁଛନ୍ତି। ତେଣୁ ବିଲ୍ୱ ବୃକ୍ଷ ମା ପାର୍ବତୀଙ୍କର ସ୍ୱରୂପ।
ତେଣୁ ଯେମିତି ଭାବରେ ତୁଳସୀ, ସେ ତୁଳସୀ ବୃକ୍ଷ ସେ ହେଉଛନ୍ତି ବୃନ୍ଦାବତୀଙ୍କର ସ୍ୱରୂପ ଏବଂ ତାହା ଭଗବାନ ବିଷ୍ଣୁଙ୍କର ସେ ଅତ୍ୟନ୍ତ ପ୍ରିୟ। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ବେଲପତ୍ରରେ, ମାନେ ବେଲପତ୍ର ସେ ହେଉଛନ୍ତି ମାତା ଦୁର୍ଗାଙ୍କର ସ୍ୱରୂପ ବା ମାତା ମହାଲକ୍ଷ୍ମୀଙ୍କର ସ୍ୱରୂପ। ତେଣୁ ଭଗବାନ ଶିବଙ୍କର ସେଇଥିପାଇଁ ଏଇ ବେଲପତ୍ର ଅତ୍ୟନ୍ତ ପ୍ରିୟ। କାରଣ ନିଜେ ପାର୍ବତୀ ମାନେ ନିଜର ସ୍ୱସ୍ୱରୂପରେ ଏ ମହାଲକ୍ଷ୍ମୀ ସ୍ୱରୂପରେ ଏଠାରେ ସେ ବିରାଜମାନ କରୁଛନ୍ତି। ତେଣୁ ସେଇ ଯେଉଁ ବିଲ୍ୱ ବୃକ୍ଷ, ସେ ତା ଭିତରେ ଆମର ରହିଛି ମାନେ ଆମ ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ଦୁର୍ଗା। ତେଣୁ ବିଲ୍ୱବରଣୀରେ ବେଲଗଛ ମୂଳରେ କଳସ ସ୍ଥାପନ କରି ତାପରେ କ'ଣ କରାଯାଏ ନା ସେଠାରେ ମାନେ ସପ୍ତଦଶ ପଦାର୍ଥ ସେଠି ଅର୍ପଣ କରି ସେଇ ଯେଉଁ ବିଲ୍ୱ ବୃକ୍ଷଙ୍କୁ ପାର୍ବତୀ ରୂପରେ ବା ଦେବୀ ଦୁର୍ଗା ରୂପରେ ତାକୁ ଆରାଧନା କରାଯାଏ, ସେଇଠୁ ଅର୍ଚ୍ଚନା କରାଯାଏ। ମହାଲକ୍ଷ୍ମୀ ରୂପରେ, ମହାକାଳୀ ରୂପରେ, ମହାସରସ୍ୱତୀ ରୂପରେ, ସେଇ ଯେଉଁ ତ୍ରିଗୁଣ ଭିତରେ ମାନେ ଆବିର୍ଭୂତା ହୁଅନ୍ତି ଏ ଯେଉଁ ଦେବୀ। ତେଣୁ ଏ ହେଉଛି ଆମର ବେଲବରଣୀ। ବେଲଗଛର ଏଇଭଳି ଭାବରେ ପୂଜା କରାଯାଏ, ବେଲବରଣୀ କରାଯାଏ ଏବଂ ଏହା ମାଆଙ୍କର ଏକ ପ୍ରକାରର ଆବାହନ, ମାନେ ବା ମାଆଙ୍କୁ ଆମେ କ'ଣ କରୁ ନା ଆମନ୍ତ୍ରଣ କରୁ। ଏଇଟା ହେଉଛି ମାନେ ବେଲଗଛର ପୂଜା ହେଉଛି ମାଆଙ୍କର ଆବାହନ। ଏବଂ ବେଲବରଣ ପୂଜା ବା ବେଲ ବୃକ୍ଷ ମଧ୍ୟ ଚୟନ କରାଯାଏ। ସବୁ ବେଲ ବୃକ୍ଷ ହେଇପାରିବ ନାହିଁ, ସେ ବୃକ୍ଷ ଦେବଭୂମିରେ ହୋଇଥିବା ଆବଶ୍ୟକ। ସେ ଯେଉଁ ବେଲ ବୃକ୍ଷରେ ପୂଜା କରାଯିବ, ବିଲ୍ୱବରଣୀ କରାଯିବ, ଦେବଭୂମିରେ ବା ମନ୍ଦିରରେ କିମ୍ବା ଶିବାଳୟ ନିକଟରେ, ଶିବାଳୟର ପ୍ରାଙ୍ଗଣରେ ସେ ଯେଉଁ ବେଲ ବୃକ୍ଷ ଥିବା ଆବଶ୍ୟକ। ଏବଂ ତାହା କ'ଣ ହେବ ନା ସର୍ବୋତ୍କୃଷ୍ଟ ହେଇଥିବ, ସେଥିରେ ଫଳ ଧାରଣ କରିଥିବ ସେଇଟା ସେ ଫୁଲରେ। ଏବଂ ଦ୍ୱିତୀୟରେ ହେଲା ପର୍ବତ ଶିଖରରେ ଯଦି ବେଲ ବୃକ୍ଷ ଥାଏ, ତାକୁ ମଧ୍ୟ ଦ୍ୱିତୀୟ ସ୍ଥାନ ଭାବରେ ସେଇ ଯେଉଁ ବେଲ ବୃକ୍ଷକୁ ଚୟନ କରାଯାଏ, ତାକୁ ବିଲ୍ୱବରଣ ଭାବରେ ପୂଜା କରାଯାଏ। ଏବଂ ତାପରେ ତୃତୀୟରେ ଦେଖିଥିବା ସେ ସ୍ଥାନ ହେଲା ନଦୀ ପଠା ବା ନଦୀ କୂଳରେ ଯଦି ମାନେ ଅଛି ବେଲଗଛ, ସେଇ ବେଲଗଛକୁ ମଧ୍ୟ ପୂଜା କରାଯାଏ ବା ତାକୁ ଚୟନ କରାଯାଏ ବିଲ୍ୱବରଣ କରିବା ପାଇଁ। ତାପରେ ଆହୁରି ମଧ୍ୟ ରହିଛି ବୃକ୍ଷଟି ସେ ମାନେ ପତ୍ରଯୁକ୍ତ ହେଇଥିବ, ଫଳଯୁକ୍ତ ହେଇଥିବ, ସେଭଳି ମାନେ ବୃକ୍ଷକୁ ଚୟନ କରି ତାଙ୍କର ବିଲ୍ୱବରଣ ଦେବୀଙ୍କର ପୂଜା କରାଯାଏ। କାରଣ ଦେବୀ ଏଇ ଯେଉଁ ବୃକ୍ଷରେ ସେ କୁମାରୀ ରୂପରେ ସେ ଶୟନ କରିଥିଲେ, ତେଣୁ ତାଙ୍କୁ ଜାଗ୍ରତ କରିବା ପାଇଁ, ଶୟନରୁ ଜାଗ୍ରତ କରିବା ପାଇଁ ରାମଚନ୍ଦ୍ର ତ ତାଙ୍କୁ ଜାଗ୍ରତ କରାଇଥିଲେ ଯେ ଅକାଳ ବୋଧନ ଦୁର୍ଗା ପୂଜା ଆରମ୍ଭ କରିଥିଲେ। ତେଣୁ ସେ ଦେବୀଙ୍କର ବିଲ୍ୱବରଣ ମାଧ୍ୟମରେ ତାଙ୍କୁ ଜାଗ୍ରତ କରାଇବାର ଇଏ ହେଉଛି ତାଙ୍କୁ ଆମନ୍ତ୍ରଣ କରିବାର ବା ତାକୁ ସେ ଯେଉଁ ନିଦ୍ରାରୁ ଜାଗ୍ରତ କରିବାର ଇଏ ହେଉଛି ଏକ ଆରାଧନା, ଯାହାକି କୁହାଯାଏ ବିଲ୍ୱବରଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।